ଗୁମ୍ଫାର ଉପରକୁ ଯେତେବେଳେ ଆପଣ ପଳେଇ ଆସିବେ, ଏଇଟା ହଉଛି ସେ ହାତୀ ଗୁମ୍ଫା। ମ୍ୟାରେଜ ପରେ ଆମର ଫାଷ୍ଟ ଟୁର୍ ଭୁବନେଶ୍ୱର ହେଲା, ତ ମାଝି ମନୁଷ ଆମେ ବୁଲୁମୁ ଏଇଟା। ଆପଣ ଯେତେବେଳେ ଆସିବେ ଉପରକୁ, ତ ମିଡିଲ ଭାଗରେ ଇ ସିନ୍ ଆମର ଗୁମ୍ଫାଟା ଦେଖିପାରିବେ। ଉଦୟଗିରି ଖଣ୍ଡଗିରିର ଗୁମ୍ଫା। ଏଇଟା ହଉଛି ବ୍ୟାକ୍ ସାଇଡ୍ର ତାର ଗୁମ୍ଫା, ଆଉ ଗୋଟେ ବ୍ୟାକ୍ ସାଇଡ୍ର ଏଇଟା। ହାତୀ ତ ଏବେ ନାହିଁ ନା ହାତୀ ଗୁମ୍ଫାରେ, କିନ୍ତୁ କୁକୁର ମାନେ ନିହାତି ଅଛି, ଦେଖିପାରିବେ। ତ ଏଇ ଜାଗାରେ ଆଗରୁ ସାପ ମାନେ ବୋଧେ ରହୁଥିବେ। ମୁଡ ମୁଡା ଟିକେ ଛଡ଼େଇ ଦେଇଛେ ବୋଇଲେ ନାଇଁ ଉଡ଼ି ଉଡ଼ି ଯାଉଛେ ପୂର୍ବରୁ। ପାହାଡ଼ ଉପରେ ଯେନ୍ ବନା ହେଇଛେ, ସେ ମନ୍ଦିରକୁ ଯିବାର୍କେ ପଡ଼୍ସି। ଯେତେବେଳେ ଆପଣ ଉଦୟଗିରିର ପୁରା ଗୁମ୍ଫା ଉପରେ ପୁରା ଉପରକୁ ପଳେଇ ଆସିବେ, ଉପରର ଆପଣଙ୍କୁ ସିନ୍ ଦେଖାଉଛେ, ଯେନ୍ଟାକି ମନଟା ପୁରା ଶାନ୍ତି ଲାଗ୍ବା, ଆରାମ ଲାଗ୍ବା, ହାୟ ଲାଗ୍ବା। କାଁ ବୋଲେ? ଉଦୟଗିରି ପହଞ୍ଚି ଯାଇଛୁ। ଏବେ ଆମେ ଦେଖମା ଖଣ୍ଡଗିରି, ଉଦୟଗିରି କେତେ ସୁନ୍ଦର ଜାଗା ଯେ। ମ୍ୟାରେଜ ପରେ ଆମର ଫାଷ୍ଟ ଟୁର୍ ଭୁବନେଶ୍ୱର ହେଲା, ତ ମାଝି ମନୁଷ ଆମେ ବୁଲୁମୁ ଏଇଟା। ମାଝି ମନୁଷ ବୁଲୁମୁ ଆମେ ଏଇଟା। ପହଲା କିରି ଆସୁନୁ ଖଣ୍ଡଗିରି, ତାପରେ ଉଦୟଗିରି ଦେଖମୁ, ତାପରେ ଯିମୁ ଆମେ କେନ୍ କେନ୍ଟା?
ଲିଙ୍ଗରାଜ ମନ୍ଦିର।
ତାପରେ ଆମେ ଲିଙ୍ଗରାଜ ଦେଖମା, ତାପରେ ଧଉଲି ଦେଖବା, ତାପରେ ଆମେ ପୁରୀକେ ଯିମା। ପୁରୀର ରଥଯାତ୍ରା ବି କାଲକେ ଦେଖମା। ତ ଭିଡ଼ିଓକେ ପୁରା ଭାବରେ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଆମେ ଯେନ୍ ଜାଗା ବୁଲୁଛୁ, ସେଟା କେତେ ସୁନ୍ଦର ସେ ଜାଗା ମାନେ, ତ ସେଟା ବି ଦେଖିପାରିବେ। ତ ଫାଇନାଲି ମୋର୍ ବାଇଲ୍ ବି ଖରାପ ହେଇଯାଇଛେ, କାଁ କର୍ମୁ, ହେନ୍ତା ମୁଡ ମୁଡା ଟିକେ ଛଡ଼େଇ ଦେଇଛେ ବୋଇଲେ ନାଇଁ ଉଡ଼ି ଉଡ଼ି ଯାଉଛେ ପୂର୍ବରୁ। ଦେଖ କେମିତି ଲାଗୁଛେ ଜାଗା ମାନେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାମି, ହେଲା, ଫୁଲ୍ ଏନ୍ଜୟ କର। ବର୍ତ୍ତମାନ ଆମେ ଖଣ୍ଡଗିରି ପୁରା ପହଞ୍ଚି ଗନୁ। ଆପଣଙ୍କୁ ବୋର୍ଡ଼ ଦେଖାଉଛେ, ଖଣ୍ଡଗିରିର ବୋର୍ଡ଼। ମ୍ୟାଡ଼ାମ୍, ଟିକେ ସାଇଡ଼୍ ତ, ଏ ସାଇଡ଼୍କେ ଆସ। ଖଣ୍ଡଗିରି, ଏଇଟା ହଉଛି ଖଣ୍ଡଗିରି। ଇ ଉପରକେ କରି ରାସ୍ତା ଅଛି, ମନ୍ଦିର ଦିଶୁଛି। ଏଇଟା ହଉଛି ଖଣ୍ଡଗିରି, ଯେନ୍ଟାକି ମାନେ ଉପରେ ଅଛେ। ଏଇଟା ପୁରା ପାଉଚରେ ପାଉଚରେ ଉପରକୁ ଚଢ଼ିକି ପୁରା ପାହାଡ଼ ଉପରେ ଯେନ୍ ବନା ହେଇଛେ, ସେ ମନ୍ଦିରକୁ ଯିବାର୍କେ ପଡ଼୍ସି। ଆମେ ଉଦୟଗିରି ଆସିଲା, ଉଦୟଗିରିର ଆମେ ତିନିଟା ଟିକେଟ୍ କରିଛୁ। ର ଡିଟେଲ୍ସ ସବୁ ଦେଖାବି ପୁରା ଭିଡ଼ିଓ କରିକି, ଆପଣମାନେ ଦେଖିପାରିବେ। ଏଇ ଜାଗାରୁ ମାନେ ଯେନ୍ ସୌନ୍ଦର୍ଯ୍ୟ ଅଛି ରାଣୀ ଗୁମ୍ଫାର, ତାର ମଜାଟା ନେଇପାରିବେ, ଦେଖିପାରିବେ ଆପଣ ଭିଡ଼ିଓ ମାଧ୍ୟମରେ। ଏଇଟା ଉଦୟଗିରି ଆଉ ଖଣ୍ଡଗିରିର ଗୁମ୍ଫାର ଡିଟେଲ୍ସ ଲେଖା ହେଇଛି, ଆପଣ ପଢ଼ିପାରିବେ। ଗୁମ୍ଫା ମାନେ କେବେ ହେଇଥିଲା, କେନ୍ ହିସାବରେ ହେଇଥିଲା, ଡିଟେଲ୍ସ ଏ ଜାଗାରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଉଦୟଗିରି ଖଣ୍ଡଗିରିର ଗୁମ୍ଫା କେନ୍ତା ଲାଗୁଛେ? ରାଣୀ ଗୁମ୍ଫାଟା ବହୁତ ଭଲ ଲାଗୁଛେ। ଆଗରୁ କେବେ ଆସିଥିଲ ଜାଗାକେ?
ଆଗରୁ ନାଇଁ ଆସିଛି।
କେତେ ବଢ଼ିଆ ହେଇଛେ ନାଇଁ କେଁ? ପୁରା ପଥରରେ କେମିତିକି ବନେଇଛନ୍ ପୁରା।
ଅଳକାପୁରୀ ଗୁମ୍ଫା।
ହେଁ, ଅଲକାପୁରୀ ଗୁମ୍ଫା ଗୋଟେ ଏଟା ଅଛେ। ଏଟା ଗୋଟେ ଛୋଟ ହାତୀ ଗୁମ୍ଫା ଗୋଟେ ଅଛେ। ଲେଖା ହେଇଛି ତଲେ ଯେନ୍ ଅଛେ, ଏଟା ଲେଖା ହେଇଛେ କେନ୍ କେନ୍ ଗୁମ୍ଫା, କେନ୍ କେନ୍ ଗୁମ୍ଫାର କେନ୍ ନାଁ ଯେ। ଏଇଟା ଗୋଟେ ଲେଖା ହେଇଛେ ଦେଖ, ଜୟ ବିଜୟ ଗୁମ୍ଫା। ଏଇଟା ଜୟ ବିଜୟ ଗୁମ୍ଫା ଲେଖା ହେଇଛେ ଜାଗାରେ। ତ ଏଇଟା ହଉଛେ ସେ ଗୁମ୍ଫା ମାନେ, ଯେନ୍ଟାକି ଉଦୟଗିରି ଖଣ୍ଡଗିରିର ଗୁମ୍ଫା। ତାର ସୌନ୍ଦର୍ଯ୍ୟଟା ଦେଖୁନ୍, ଆଗର କାଲର କେମିତି ହିସାବରେ ବନେଇଛନ୍ ସମସ୍ତେ। ଗୁମ୍ଫା ଭିତରକେ ଯାଉଛୁଁ ବୁଢ଼ା ବୁଢ଼ୀ। ଆଗରୁ ତାର ମାନେ ଏମିତି ଗୁମ୍ଫା ଭିତରେ ସମସ୍ତେ ରହୁଥିଲେ। ତ ଗୁମ୍ଫା ଭିତରେ ଗୋଟେ ରହିବାର ଗୋଟେ ଅଲଗା ମଜା ନା। ଏଇନା ଛାତ ପଡ଼ିଛେ, ମାନେ ନ୍ୟାଚୁରାଲ, ଯେନ୍ଟାକି ବିନା ଛାତ, ହେଁ, ଯେନ୍ଟାକି ଭଗବାନ ଆଗରୁ ରହୁଥିଲେ। ଦେଖୁନ୍ ଗୁମ୍ଫା ଭିତରେ।
ପଥରର ଗୁମ୍ଫା।
ପଥରର ଗୁମ୍ଫା ଏଇଟା। ସାଙ୍ଗେ ସାଙ୍ଗେ କୁକୁର ବି ମାନେ ଏନ୍ଜୟ କରୁଛେ ବିନା ଟିକେଟ କାଟିକିରି। ଆମେ ତ ଟିକେଟ କାଟିନୁ ଆସୁନୁ, ବିନା ଟିକେଟ କୁକୁରଟେ ଆସିକିରି ମଜା ନଉଛେ ଏ ଜାଗାର। ଆଉ କେତେ ବଢ଼ିଆ ଲାଗୁଛେ ଜାଗାଟା। ଆପଣ ଆସୁନି ଯାଇକି ବୁଲି, ବହୁତ ବଢ଼ିଆ ଲାଗବା ଜାଗାଟା। କେମିତି ଡର ନାଇଁ ଲାଗବାର ଉପରକୁ ଗଲେ? ଭଲ ଲାଗୁଛେ। ଏଇଟା ଦେଖୁନ୍, ଯେନ୍ତା ମୂର୍ତ୍ତି ମାନେ ବି ବନା ହେଇଥିଲା ଏଇ ଜାଗାରେ ଆଗରୁ, ପଥରରେ ଖୋଦି ଖୋଦିକିରି ବନା ହେଇଥିଲା। ଏଇ ଗୁମ୍ଫା ମାନକୁ ଆଗ କାଲ ତାର ମାନେ ରହୁଥିଲେ, ଯେନ୍ଟାକି ମହାନ ପୁରୁଷ ମାନେ ରହୁଥିଲେ। କିଏ କିଏ ରହୁଥିଲେ ଲେଖା ହେଇଛେ, ଅବଶ୍ୟ ମେଟି ଯାଇଛେ। ଯେହେତୁ ବହୁତ ପୁରୁଣା ହେଇଗଲାନ ଗୁମ୍ଫାଟା, ଟିକେ ଟିକେ ମେଟି ମେଟିକିରି ଆସୁଛେ। ପ୍ରଶାସନ ଟିକେ ଦୃଷ୍ଟି ଦେତା ବୋଲେ ଏଇଟା ବି ବହୁତ ବଢ଼ିଆ ହେତା। ଏଇଟା ଦେଖୁନ୍ ଗୁମ୍ଫା। ଯିବା।
ଲାଗି ଏଇଟା ଅଛେ। ତ ଦେଖୁନ୍, ଏମିତିକି ଉପରକୁ ଆସିପାରିବେ। ଏଇଟା ଉପରକୁ ଆସିଲେ ଗୋଟେ କେମିତି ଭିଉ ହଉଛେ ଦେଖୁନ୍। ଫ୍ରଣ୍ଟ ସାଇଡ୍ର ଗୁମ୍ଫା ଦେଖୁଥିଲେ, ବର୍ତ୍ତମାନ ଏବେ ଯେନ୍ ଦେଖୁଛନ୍ ଏଇଟା ହଉଛି ବ୍ୟାକ୍ ସାଇଡ୍ର ତାର ଗୁମ୍ଫା। ଇ ଜାଗାରେ ଗୋଟେ ପୁରା ସେ ରାଜା ମହାରାଜା ମାନେ ଯେନ୍ତେ ବିଲ୍ଡିଂ ଆଗରୁ ବନଉଥିଲେ, ତ ଏଇଟା ପ୍ରାକୃତିକ ଯେନ୍ଟାକି ଆମର ପୁରା ପାହାଡ଼କୁ ଖୋଦିକିରି ପୁରା ବନା ହେଇଛେ, ପୁରା ପଥରକୁ କାଟିକି ବନା ହେଇଛେ ଗୁମ୍ଫାଟା। ଇ ଗୁମ୍ଫା ଉପରକୁ ପଲେଇ ଆସିଲା ପରେ ଉପରେ ଦେଖୁନ୍, ଗୋଟେ ଆମର ଲେଖା ହେଇଛେ ଶ୍ରୀ ଦିଗମ୍ବର ଜୈନ ମନ୍ଦିର, ଯେନ୍ଟାକି ଉପରେ ଅଛେ। ଇ ମନ୍ଦିରକୁ ସେ ଆର ପାହାଡ଼କୁ ଯାଇକି ଯାଇପାରିବେ। ସେନେ ଯେନ୍ ସୁନ୍ଦର ହିସାବରେ କରାହେଇଛେ ସେ ପାହାଡ଼ ଉପରେ, ତାର ମଜା ବି ଆପଣମାନେ ନେଇପାରିବେ। ଉତରିମା। ଏଇଟା ଦେଖୁନ୍, ତାର ଆଉ ଗୋଟେ ବ୍ୟାକ୍ ସାଇଡ଼୍ର ଏଇଟା ତାର ସିନ୍ଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ବଢ଼ିଆ ଗୁମ୍ଫା। ତାପରେ ଉପରକେ ବି ଆମେ ଯିବା, ଦେଖମା, ଚାଲ। ଯେତେବେଲେ ପୁରା ଉପରକୁ ଆସିବେ ପାହାଡ଼ର, ତ ଉପରକୁ ଆସିଲା ପରେ ଦେଖୁନ୍, ଇ ଆପଣ ସୌନ୍ଦର୍ଯ୍ୟଟା ଦେଖିପାରିବେ କି ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଛେ ଜାଗାଟା। ତ ଆପଣମାନେ ଏବେ ଯେନ୍ଟା ଦେଖୁଛନ୍, ପୁରା ଆମର ଉଦୟଗିରି ପୁରା ଗୁମ୍ଫାର ଉପରକୁ ଯେତେବେଲେ ଆପଣ ପଲେଇ ଆସିବେ, ତ ଉପରକୁ ଆସିଲା ପରେ ଏଇଟା ହଉଛି ସେ ହାତୀ ଗୁମ୍ଫା, ପୁରା ଟିପିରେ ଯାଇକିରି ଅଛେ ପୁରା। ତ ତାପରେ ଇ ସାଇଡ଼୍ରେ ଯେନ୍ ଅଛେ, ଏଇଟା ହଉଛି ମିଡ଼ିଲ୍ ଭାଗ, ଯେନ୍ଟାକି ପୁରା ଆପଣ ଯେତେବେଳେ ଆସିବେ ଉପରକୁ, ତ ମିଡ଼ିଲ୍ ଭାଗରେ ଇ ସିନ୍ ଆମର ଗୁମ୍ଫାଟା ଦେଖିପାରିବେ। ଏଇଟା ତାର ଫ୍ରଣ୍ଟରେ ଗୋଟେ ରହିଲା, ଏଇଟା ତାର ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଅଛେ, ଆପଣମାନେ ସେଟା ବି ଉପଭୋଗ କରିପାରିବେ। ତ ଫାଇନାଲି ଆମେ ଏଇଟା ତ ଦୁରିଆରୁ ଦେଖନା, ଏବେ ଆମେ ପାଖକୁ ଦେଖମା। ମତେ ଦିଶୁଛେ ତ? ତ ବର୍ତ୍ତମାନ ଏ ଜାଗାରେ ଲେଖା ହେଇছে ଦେଖୁନ୍, ହାତୀ ଗୁମ୍ଫା। ହାତୀ ଗୁମ୍ଫାଟା ଆକ୍ଚୁଆଲି ଇ ନାମକରଣଟା କେମିତିକି ହେଇଛେ ତ ନାଇଁ ଜାନି। ମୁଇଁ ଭାବୁଛେ କି ହାତୀ ମାନେ ଏଖା ସେଇ ଜାଗାରେ ଆଗରୁ ମାନେ ରହୁଥିବେ କାଁ ଆସିଲେ, ହେଥିଲାଗି ହାତୀ ଗୁମ୍ଫା ହେଇଥିବା। ଆଉ କାଁ ବୋଲଛ? ତ ଏବେ ଗୋଟେ ଫନି କଥା, ଏଟାକୁ ଅପମାନ ନାଇଁ କରବାର୍, କିନ୍ତୁ ଗୋଟେ ଫନି କଥା କହୁଛେ। ତ ହାତୀ ତ ଏବେ ନାଇଁ ନା ହାତୀ ଗୁମ୍ଫାରେ, କିନ୍ତୁ କୁକୁର ମାନେ ନିହାତି ଅଛି, ଆପଣ ଦେଖିପାରୁଥିବେ। ବଢ଼ିଆ ଲାଗୁଛେ ଗୁମ୍ଫା। ମୁଇଁ ତ କେବେ ବି ଏମିତି ଗୁମ୍ଫାରେ ନାଇଁ ରହିଥାଇ କେବେ। ଆମର ଗୋଟେ ପାହାଡ଼ଟେ ଅଛି ଯେ ସେ ପାହାଡ଼ରେ ଆମେ ଚଢ଼ିଛୁ, ପୁରା ପଥର, ବଡ଼ ବଡ଼ ପଥର ବି ଆମେ ଦେଖିଛୁ, କିନ୍ତୁ ସେ ଗୁମ୍ଫା ଭିତରେ କେବେ ନାଇଁ ରହିଥାଇ। ତ ଫାଇନାଲି ଗୁମ୍ଫାକୁ ଆସିଲେ ଗୋଟେ ବହୁତ ଭଲ ଲାଗୁଛେ ପୁରା। ପୁରା ସୁନ୍ଦର ହାତୀ ଗୁମ୍ଫା। ତ ଏଇ ଛୁଆ ଗୁମ୍ଫା ମାନେ କାଣା ହାତୀ ଛୁଆ ଗୁମ୍ଫା ହେଇଥିବା। କୁ ଯେନ୍ ଜାଗା ଦେଖଉଛେଁ, ଏଇଟା ହଉଛେ ସର୍ପ ଗୁମ୍ଫା। ତ ଏଇ ଜାଗାରେ ସର୍ପ ଗୁମ୍ଫା ବେଳେ ସାପ ମାନଙ୍କର ଗୁମ୍ଫା ଏଇଟା, ଯେନ୍ଟାକି ଆପଣ ଦେଖୁଥିବେ ଏବେ। ହାତୀ ଗୁମ୍ଫାର ତାର ସାଇଡ଼୍ରେ ନ ସର୍ପ ଗୁମ୍ଫା ଅଛେ। ତ ଏଇ ଜାଗାରେ ଆଗରୁ ସାପ ମାନେ ବୋଧେ ରହୁଥିବେ। ସର୍ପ ଗୁମ୍ଫାର ଉପରକୁ ଟିକେ ଆସିଲା ପରେ ଦେଖୁନ୍, ବାଘ ଗୁମ୍ଫା ଦେଖିପାରିବେ। ଏ ଜାଗାରେ ସାୟଦ ବାଘ ରହୁଥିବେ। ତାପରେ ଆଉ ଟିକେ ଆଗକୁ ପଳେଇ ଆସିବେ ବୋଲେ ଏଇ ଜାଗାରେ ଦେଖୁନ୍, ଗୋଟେ ଜମ୍ବେଶ୍ୱର ଗୁମ୍ଫା ଅଛେ। ଯେତେବେଲେ ଆପଣ ଉଦୟଗିରିର ପୁରା ଗୁମ୍ଫା ଉପରେ ପୁରା ଉପରକୁ ପଳେଇ ଆସିବେ, ଉପରର ଆପଣଙ୍କୁ ସିନ୍ ଦେଖାଉଛେ, ଯେନ୍ଟାକି ଇତାର ଉପରେ ଆର୍ ଉପର ନାଇଁନ, ଯେନ୍ଟାକି ଆକାଶ ଖାଲି ଦେଖବାର୍କେ ପାଇବେ। ତ ଇଟା ହଉଛେ ତାର ଉପର। ଦେଖୁନ୍, ଉଦୟଗିରି ଗୁମ୍ଫାର ପୁରା ଉପର ଟିପିଟା ଏଇଟା। ତ କେନ୍ତି ଟାଇପ୍ର ଦିଶୁଛେ ଦେଖୁନ୍। ଭୁବନେଶ୍ୱର ପୁରା ଟୋଟାଲ ଟାଉନଟା ଦିଶୁଛେ ଉଦୟଗିରି ଗୁମ୍ଫା ଉପରୁ ପୁରା।
ଫଟୋ ରଖା।
ଉଦୟଗିରି ଖଣ୍ଡଗିରିର ଗୁମ୍ଫା ଦେଖାଲି ଆପଣମାନଙ୍କୁ, କେମିତି ଲାଗଲା ନିହାତି ଭାବେ କମେଣ୍ଟ କରିକି ଜଣାବେ। ଆଉ ନିହାତି ଯାଇକି ବୁଲି ଆସିବେ, ବହୁତ ବଢ଼ିଆ ଲାଗୁଛେ ଜାଗା। ଆଉ ଦେଖିଲେ ପୁରା ମନଟା ପୁରା ଶାନ୍ତି ଲାଗବା, ଆରାମ ଲାଗବା, ହାୟ ଲାଗବା। କାଁ ବୋଲୁଛ ମ୍ୟାଡ଼ାମ?
ହଁ।